ହଁ, ଆଜି ଆମେ କରୋନା ଭାଇରସ୍ disease related meeting ସବୁ କରିଛୁ ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ। ଆଉ ଏଇ ଡିଜିଜ୍କୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି। ସବୁ ସ୍କୁଲ, କଲେଜ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ସବୁ କ୍ଲୋଜ୍ କରିଦିଆଯାଇଛି। ସବୁ cinema hall, gym, swimming pool close କରିଦିଆଯାଇଛି। ଆଜି ଆମେ ଅର୍ଡ଼ର ରିଲିଜ୍ କରିକି ସବୁ ସପିଂ ମଲ୍ ମୟୂରଭଞ୍ଜ ଜିଲ୍ଲାରେ କ୍ଲୋଜ୍ କରିଦେଇଛୁ। ଯେତେ ବି ବଡ଼ ବଡ଼ ଗ୍ୟାଦରିଂ ହେଉଛି, ମେଳା ହେଉଛି, ଏକ୍ଜିବିସନ୍ ହେଉଛି, ଯାତ୍ରା ହେଉଛି, ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ହେଉଛି ପୁରା ଜିଲ୍ଲାରେ, ସବୁ ଆମେ ବନ୍ଦ କରିଦେଇଛୁ। ତା ସହିତ ଲୋକଙ୍କୁ ଆମେ ଆଡ଼ଭାଇସ୍ କରିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ ମୟୂରଭଞ୍ଜର ସମସ୍ତ ବାସୀଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଅନୁରୋଧ କରିବି କି ସେମାନେ କୌଣସି ପ୍ରକାରର ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, କୌଣସି ପ୍ରକାରର ଫଙ୍କସନ୍କୁ ଆଭଏଡ଼ କରନ୍ତୁ, ନିଜ ଭିତରେ ଡିଷ୍ଟାନ୍ସ ବନାଇକି ରଖନ୍ତୁ, ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ। କାହାକୁ ଟଚ୍ କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ନିଜ ଫେସ୍କୁ, ନିଜ ମୁହଁକୁ, ନୋଜ୍କୁ କିମ୍ବା ଆଇଜ୍କୁ ଟଚ୍ କରନ୍ତୁ ନାହିଁ। ରେଗୁଲାରଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ହ୍ୟାଣ୍ଡ ୱାଶ୍ ଯେଉଁ କରିବେ, ସେ ସୋପ୍ ସହିତ କିମ୍ବା ହ୍ୟାଣ୍ଡ ୱାଶ୍ ଜେଲ୍ ସହିତ କରିବେ ଆଉ 20 ସେକେଣ୍ଡ ପାଇଁ ହ୍ୟାଣ୍ଡ ୱାଶ୍ କରିବେ। ଏଇଟା ଆମେ ସମସ୍ତଙ୍କୁ ଜଣାଉଛୁ। ତା ସହିତ ସବୁ ସରପଞ୍ଚ, ସବୁ ପଞ୍ଚାୟତ ସ୍ତରୀୟ ଆମର ଫଙ୍କସନାରିଜ୍ ଏବଂ ସବୁ PRI ମେମ୍ବର୍ସକୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଯିଏ ବି ଆମ ଜିଲ୍ଲାରେ ଯେକୌଣସି ପଞ୍ଚାୟତରେ, ଯେକୌଣସି ଗାଁରେ ଫରେନ୍ କଣ୍ଟ୍ରିରୁ ଯିଏ ବି ଲୋକ ଯଦି ଆସୁଛନ୍ତି, ତାଙ୍କ ପୁରା ଇନଫର୍ମେସନ୍ ଆମେ କଲେକ୍ଟ କରିବୁ। ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ, ଘର ଭିତରେ ତାଙ୍କୁ କ୍ୱାରେଣ୍ଟାଇନ୍ କରିକି ରଖିବୁ ଆଉ ତାଙ୍କ ସିମ୍ପଟମ୍ ଆମେ ଚେକ୍ କରିବୁ। ଯଦି ସିମ୍ପଟମ୍ ଥିବ ତ ଆମେ ତାଙ୍କୁ ହସ୍ପିଟାଲରେ ଆଣିକରି ତାଙ୍କର ଯାହା ବି ପ୍ରପର୍ ଟ୍ରିଟମେଣ୍ଟ ଅଛି ତାକୁ ଆମେ କରିବୁ। ଲୋକଙ୍କୁ ଆମେ ସଚେତନ କରାଉଛୁ କି କରୋନା ଭାଇରସ୍ ଡିଜିଜ୍ର କ'ଣ ସିମ୍ପଟମ୍ ଅଛି। ମେନଲି ତିନିଟା ସିମ୍ପଟମ୍ ଅଛି: ଫିଭର, କଫ୍ ଏବଂ ଶ୍ୱାସ ନେବାରେ ଯେଉଁ ଡିଫିକଲ୍ଟି ହେଉଛି, ବ୍ରିଦିଂ ଡିଫିକଲ୍ଟି। ଏ ତିନିଟା ସିମ୍ପଟମ୍ ରହୁଛି। ଯଦି ଏ ତିନିଟା ସିମ୍ପଟମ୍ କାହାକୁ ବି ଯଦି ପାଉଛନ୍ତି, ଶୀଘ୍ର ଆସିକରି ଆମ କୌଣସି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ, CHC, SDH, district headquarter hospital ଆଣିକି ଦେଖାଇବେ। ଆମର ଡକ୍ଟର୍ସ, ହେଲ୍ଥ ପ୍ରଫେସନାଲ୍ସ ସମସ୍ତେ ତା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଆଉ ଯାହା ବି ମେଡ଼ିକାଲ କେୟାର ଦରକାର ପଡ଼ିବ ଆମେ କରିବୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ଆଇସୋଲେସନ୍ ୱାର୍ଡ଼ ବି କରିକି ରଖାହେଇଛି, ଯେଉଁଥିରେ କି ସସ୍ପେକ୍ଟେଡ଼ ଯଦି କେସ୍ ଆସିବ, ଆମେ ତାଙ୍କୁ ଅଲଗା ସେଥିରେ ରଖିକରି ତାଙ୍କ ଟ୍ରିଟମେଣ୍ଟ କରିବୁ। ତା ସହିତ ସବୁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ତାଙ୍କ ହସ୍ପିଟାଲରେ କରୋନା ଭାଇରସ୍ ଡିଜିଜ୍ ପାଇଁ ଗୋଟେ ଅଲଗା କର୍ଣ୍ଣର କରିକି ରଖିବେ, ଅଲଗା ଗୋଟେ ସ୍ପେସ୍ ଆଇଡେଣ୍ଟିଫାଇ କରିବେ, ଯେଉଁଥିରେ ଏଇ ଡିଜିଜ୍ ରିଲେଟେଡ଼ ଲୋକ ସିଧେ ସେଇଠି ଯିବେ ଆଉ ବାକି ପେସେଣ୍ଟ ସହିତ ମିଶିବେନି, ମିକ୍ସ କରିବେନି। ସୋ ଆମେ ସବୁ ପ୍ରସ୍ତୁତି ନେଇଛୁ। ତା ସହିତ ଲୋକଙ୍କୁ ଏଇଟା ବି ରିକ୍ୱେଷ୍ଟ କରାଯାଉଛି ସରକାରଙ୍କର ଅର୍ଡ଼ର ଅନୁସାରେ କି ବିନା ଜିଲ୍ଲା ପ୍ରଶାସନ ତରଫରୁ ଭେରିଫାଏଡ଼ କୌଣସି information related to corona virus କୌଣସି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସୋଶାଲ ମିଡ଼ିଆରେ ପକାଇବେ ନାହିଁ, କୌଣସି ର୍ୟୁମର ସ୍ପ୍ରେଡ୍ କରିବେ ନାହିଁ, କୌଣସି ପ୍ୟାନିକ୍ କ୍ରିଏଟ୍ କରିବେ ନାହିଁ। ଯଦି ଅନଭେରିଫାଏଡ଼ ଇନଫର୍ମେସନ୍ ସୋଶାଲ ମିଡ଼ିଆ ଏବଂ କିମ୍ବା କୌଣସି ମିଡ଼ିଆରେ କିଏ ବି ପକାଉଛନ୍ତି, ତାଙ୍କ ଅଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ନିଆଯିବ, ତାଙ୍କ ଅଗେନଷ୍ଟରେ ପୁଲିସରେ FIR ମଧ୍ୟ କରାଯିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କି କୌଣସି ର୍ୟୁମର ସ୍ପ୍ରେଡ୍ କରିବେ ନାହିଁ, ପ୍ୟାନିକ୍ ହେବେ ନାହିଁ, କୁଲ୍ ଆଣ୍ଡ କାମ୍ ହେଇକରି ଯେଉଁ ପ୍ରୋଟୋକଲ୍ ଅଛି ତାକୁ ଫଲୋ କରିବେ। କୌଣସି ଫରେନ୍ କଣ୍ଟ୍ରିରୁ ଆସିଥିବା ଲୋକଙ୍କ ସହିତ କଣ୍ଟାକ୍ଟ କରିବେ ନାହିଁ। ଯଦି ସେମିତି ଲୋକ ଆସୁଛନ୍ତି, ଆମକୁ ଇନଫର୍ମ କରିବେ, ସୋ that ଆମେ ପ୍ରପର୍ ପ୍ରୋସିଜର୍ ଫଲୋ କରିକି ତାଙ୍କର ଟ୍ରିଟମେଣ୍ଟ ଆମେ କରିପାରିବା। ଆଉ ଥରେ ଯେମିତି ମୁଁ କହିଲି, କୌଣସି ଗ୍ୟାଦରିଂ କରିବେନି ଲୋକମାନେ, ଇକଟ୍ଠା ହେଇକରି କୌଣସି ଫଙ୍କସନ୍ କରିବେନି, ଲୋକଙ୍କ ସହିତ ଡିଷ୍ଟାନ୍ସ ବନାଇକି ରଖିବେ, ହ୍ୟାଣ୍ଡ ୱାଶ୍ କରିବେ। ଯଦି କୌଣସି ବହୁତ ଜରୁରୀ ଫଙ୍କସନ୍ କରିବାର ଅଛି ତ ଆଡ଼ମିନିଷ୍ଟ୍ରେସନର ପରମିସନ୍ ନେଇକି କରିବେ। ତା ବିଷୟରେ ଆମେ ଅର୍ଡ଼ର ଇସ୍ୟୁ କରିବୁ।